ଦିନ ଥିଲା ସେ ଥିଲେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ହେଲେ ଆଜି ଜୀବନ ଜିଇବାକୁ ସଂଘର୍ଷ କରୁଛନ୍ତି। ଅବହେଳିତ ହୋଇ ଏବେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଏହି ବ୍ୟବସାୟୀ। ଭଞ୍ଜନଗର ବ୍ୟବସାୟୀ ପି ରାମାରାଓ ଓ ପତ୍ନୀ ବିଜୟା କୁମାରୀ ଆଜି ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସହର ଭିତରେ ଶ୍ରୀ ରାଓ ସାଇକେଲ ଦୋକାନ କରି ବ୍ୟବସାୟ ଆରମ୍ଭ କରିଥିଲେ। ଶେଷରେ ସେ ଜଣେ ଜଣାଶୁଣା ବ୍ୟବସାୟୀ ଭାବେ ପରିଚିତ ହୋଇଛନ୍ତି। ସାରା ଜୀବନ ପରିଶ୍ରମ କରି ଯେଉଁ ସମ୍ପତ୍ତି ଅର୍ଜନ କରିଥିଲେ, ସବୁକିଛି ନିଜ ପିଲାଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ହେଲେ ଏବେ ସର୍ବହରା ହୋଇ ବୁଲୁଛନ୍ତି। ବୟସର ଅପରାହ୍ନରେ ହାତ ଛାଡ଼ି ଦେଇଛନ୍ତି ପୁଅ ବୋହୂ। ବାପା ମାଙ୍କୁ ହତାଦର କରିବା ସହିତ ଖାଇବାକୁ ସଠିକ୍ ଭାବେ ଦେଉନାହାନ୍ତି। ବ୍ୟବସାୟୀଙ୍କ ଅଚଳାଚଳ ସମ୍ପତ୍ତିର ଭାଗ ନେବାକୁ ପୁଅମାନେ ଜିଦ୍ କରିଥିଲେ। ଶେଷରେ ବ୍ୟବସାୟୀ ରାମାରାଓ ସବୁକିଛି ପୁଅମାନଙ୍କ ନାଁରେ କରିଦେଇଥିଲେ। ପୁଅ ବୋହୂ ବିଳାସ ବ୍ୟସନରେ ରହୁଥିଲା ବେଳେ ଏବେ ରାମାରାଓ ଅବହେଳିତ ହୋଇ ରହୁଛନ୍ତି। ଖାଇବାକୁ ମୁଠାଏ ବି ମିଳୁନି। ଏପରିକି ପ୍ରତିବାଦ କଲେ ମାଡ଼ ବି ମିଳୁଛି। ଖାଇବାକୁ ତାଙ୍କୁ ମିଳୁନି। ଖାଇବା ଗଣ୍ଡାକ ପାଇଁ ସେ ସଂଘର୍ଷ କରୁଛନ୍ତି। ଅଧିକ ସମୟ ଉପାସରେ ରହୁଛନ୍ତି। ତେବେ ଏତେ ଅସୁବିଧାକୁ ନେଇ ସେ ଆଜି ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ପିଲାବେଳଠୁ ମୋର କିଛି ସମ୍ପତ୍ତି ନଥିଲା। ସାଇକେଲ ଦୋକାନ କରିକି ବହୁତ ସମ୍ପତ୍ତି ମୁଁ ଅର୍ଜିଲି, ଘର ଦୁଆର ସବୁ କଲି। ଆଜି ପିଲାମାନଙ୍କୁ କହିଲେ ଅଲଗା ହେବି କହିବାରୁ ଅଲଗା କରି ତାଙ୍କୁ ସମ୍ପତ୍ତି ତାଙ୍କ ନାଁରେ, ଯାହା ନାଁରେ ତା ନାଁରେ ଲେଖିଦେଲି। ଲେଖିଦେଲା ପରେ ମୋ ଝିଅ ପୁଅ ଘରକୁ ମୋତେ ପ୍ରବେଶ କରୁନି। ଆଉ ସେ ଲାଗି ବହୁତ ମୁଁ ଅସୁବିଧାରେ ଅଛି ଆଉ ମୁଁ ବହୁତ କଷ୍ଟରେ ଅଛି। ଆଉ ପିଲାମାନେ ଭଲ ବୋଲିକିରି ମୋ ଅର୍ଜିତ ସମ୍ପତ୍ତି ସବୁ ତାଙ୍କ ନାଁରେ ଲେଖିଦେଲି, ମୁଁ କିଛି ରଖିଲିନି। ମୋ ଝିଅ ପୁଅ ଘରୁ ତ ବାଡ଼େଇକି ତଡ଼ିଦେଲା। ବଡ଼ ପୁଅ ନେଇକି ଘରେ ରଖିଛି। ବଡ଼ ପୁଅ ରଖିଲେ ମଧ୍ୟ ଖାଇବାର ମୋର ଅସୁବିଧା ହେଉଛି। ସେ ଲାଗି ମୁଁ କ'ଣ କରିବି? ସମ୍ପତ୍ତି ଦେଲି, କଷ୍ଟ ପଡ଼ିଲି, ଅର୍ଜିଲି, ସମ୍ପତ୍ତି ଦେଲି, ମୁଁ କିଛି ରଖିଲିନି। ମୁଁ ବର୍ତ୍ତମାନ କେମିତି ବଞ୍ଚିବି?